ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜିର ଭିଡ଼ିଓ କ'ଣ ପାଇଁ ମୁଁ ବନଉଛି, ଆପଣ ସମସ୍ତେ ଜାଣି ସାରିବେଣି। ଥମ୍ବନେଲ୍ ଯେଉଁମାନେ ଦେଖିଥିବେ, ସେମାନେ ତ ଜାଣି ସାରିବେଣି, କ୍ଲିକ୍ କରିଥିବେ। ମାନେ କଥାରେ ଗୋଟେ ଅଛି କି ବୋଝ ଉପରେ ନଳିତା ବିଡ଼ା, ବୁଝିପାରୁଥିବେ ରୂଢ଼ିଟା ଆପଣମାନେ। ଯେଉଁଟା ମୁଁ ୟୁଜ୍ କରେ, ଯେଉଁଟା ବହୁତ ବଢ଼ିଆ ମାଇକ୍ ଥିଲା ମୋର, ବୋୟା ମାଇକ୍, ତ ସେଇଟା ଆଜି ଖରାପ ହେଇଗଲା। ମାନେ ଆଜକୁ 2 ଦିନ ପୂର୍ବରୁ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଆସୁନଥିଲା। ଆଜି ଭିଡ଼ିଓ ସୁଟ୍ କରିବାକୁ ବସିଲା ବେଳକୁ ମାଇକ୍ଟା ବି ଖରାପ ହେଇଗଲା। ଭାବିଲି ମୋର ବୋଧେ ଏଠି ମୋବାଇଲ ଖରାପ ଥିବ। ଆଉ ଗୋଟେ କଥା କହିବି, ଆଜି ଠିକ୍ ମାନେ ଫାଷ୍ଟ ଆଣିଥିଲି ଏଇ ମାଇକ୍ଟା, ଯେତେବେଳେ ମୁଁ କ୍ୟାରିୟର ମୋର ଷ୍ଟାର୍ଟ କରିଥିଲି, ଏଇଟା ଆଣିଥିଲି। ମାଇକ୍ଟା କମ୍ ପଇସା ଥିଲା, 250 ଟଙ୍କା ନା 299 ଟଙ୍କା ଦେଇକି ଫାଷ୍ଟ ଏଇଟା ଆଣିଥିଲି, ହେଲା କି। ଏଇଟା 4-6 ମାସ ୟୁଜ୍ କରୁଛି, ଏଇଟା ବି ଖରାପ ହେଇଗଲା। ତ ଖରାପ ହେଲା ପରେ ଭାବିଲି, ବହୁତ ସାରା ଭିଡ଼ିଓ ଦେଖିଲି, ଭାବିଲି ସେତେବେଳେ ବୋୟାଟା ଟିକେ ଅଧିକ ପ୍ରାଇସ୍ ଥିଲା, 999, 950 ଦେଇକି ଆଣିଥିଲି ମୁଁ। ତ ଅବିକା ତ 800 ଖଣ୍ଡେ ହେଇଯାଇଛି ବୋଧେ, 850। ତ ଭାବିଲି ଭଲ ମାଇକ୍ଟା କେତେଟା ଆଣିବାର, ବୋୟା ମାଇକ୍ଟା ଆଣିଲି, ଭଲ କ୍ୱାଲିଟି ଭଲ ଥିଲା। ଦେଢ଼ ବର୍ଷ ପାଖାପାଖି ୟୁଜ୍ କଲି ମୁଁ, ବର୍ଷେ 4 ମାସ ପାଖାପାଖି। ତ ହଠାତ୍ ଆଜି ବସିଛି ଭିଡ଼ିଓ କରିବା ପାଇଁ, ମାଇକ୍ଟା ବି ଖରାପ ହେଇଗଲା, ଆଉ ସାଉଣ୍ଡ ଆସିଲାନି। ଭାବିଲି ବୋଧେ ମୋ ମୋବାଇଲଟା ଟିକେ ଖରାପ ଥିଲା, ପିନ୍ ବୋଧେ ଖରାପ ହେଇଯାଇଥିବ। ତ ଆଉ ଜଣେ ମାମୁଁ ମୋବାଇଲ ଆଣିକି ବି ମାନେ ଚେକ୍ କଲି, ସପୋର୍ଟ ହିଁ ନେଉନି ଭାଇ। ମାନେ ଦୁଃଖ ଏଇଟା ଲାଗୁଛି, ମାନେ ହଠାତ୍ କିନି କିଛି ଗୋଟେ ଏକ୍ସପେକ୍ଟ ଯେଉଁଟା କରିନଥିବ, ହଠାତ୍ କିନି ତୁମ ସହ ହେଇଯିବ। ସାଉଣ୍ଡ କ୍ୱାଲିଟି ଆପଣ ଶୁଣିପାରୁଥିବେ, ଭଲ ଆସୁନଥିବ। ସିରିୟସଲି ବହୁତ ଦୁଃଖ ଲାଗୁଛି ଭାଇ। ମାନେ କାହିଁକିନା ଯେଉଁଟା ଏକ୍ସପେକ୍ଟ କରିନଥିବ, ହଠାତ୍ ତୁମ ସାଙ୍ଗେ ଯଦି ହେଇଯିବ, ବହୁତ ହିଁ ଦୁଃଖ ଲାଗିବ। ଆଉ ଏଇଟା ବହୁତ ବଢ଼ିଆ ମାଇକ୍, ଭାବୁଥିଲି ସବୁବେଳେ ନାଇଁ ବହୁତ ଦିନ ଲାଷ୍ଟିଂ କଲା, ବହୁତ ଦିନ ମୋ ସାଙ୍ଗେ ଚାଲିଲା ଇଏ, ବହୁତ ଖୁସି ଲାଗେ ଭାବିଲେ। ବଟ୍ ହଠାତ୍ ହିଁ ଏମିତି ହେଇଗଲା ଯେ ମୋତେ ବହୁତ ହିଁ ଦୁଃଖ ଲାଗିଲା ସିରିୟସଲି। ବସିଛି 3ଟା କେତେ ଭିଡ଼ିଓ କରିବା ପାଇଁ, ଲାଇଟ୍ ଫାଇଟ୍ ଲଗେଇ ଦେଇକି ଖୁସିରେ ବସି ପଡ଼ିଛି, ମାନେ ଦେଖିଲା ବେଳକୁ ସାଉଣ୍ଡ ଆସୁନି। ବହୁତ ହିଁ କାନ୍ଦ ଲାଗୁଛି ସତ କଥା, କିନ୍ତୁ ଜାଣିନି, ମୋତେ ଲାଗୁଛି ୟୁଟ୍ୟୁବଟା ମୋ ପାଇଁ ନୁହଁ, ଏବେ ଛାଡ଼ିଦେବି ଲାଗୁଛି ୟୁଟ୍ୟୁବ୍। 90% ଇଚ୍ଛା ହେଉଛି ଛାଡ଼ିଦେବା ପାଇଁ, ବଟ୍ 10% ଇଚ୍ଛା ହେଉଛି କି ୟୁଟ୍ୟୁବକୁ ମୁଁ 2 ବର୍ଷ ପାଖାପାଖି ଆସିଲିଣି, ଦେଢ଼ ବର୍ଷ 2 ବର୍ଷ ହେଲା, ତା ମାନେ ନୁହେଁ ଯେ ମୁଁ ଟାଇମ୍ଟା ନଷ୍ଟ କରିଦେଲି, କିଛି ନା କିଛି ଶିଖିଛି, ବଟ୍ ସେ ନଲେଜଟା ମୋଠୁ ତ କେହି ନେଇପାରିବେନି। ବଟ୍ ଏମିତି ଲାଗୁଛି ମୋ ପାଇଁ ୟୁଟ୍ୟୁବ୍ ନୁହଁ ଏବେ। ଜାଣିନି ୟା ପରେ କ'ଣ ମୋ ମୁଣ୍ଡ, ମାନେ କିଛି ସିରିୟସଲି ବହୁତ ହିଁ ଦୁଃଖ ଲାଗୁଛି। ସରି ଭାଇମାନେ।